ମୁଁ ହେଉଛି ରାମପ୍ରସାଦ ମହାପାତ୍ର। ମୋତେ 83 ବର୍ଷ ଡେଇଁଗଲାଣି। ମୁଁ ଇଲେକ୍ଟ୍ରିସିଟି ବୋର୍ଡ଼ରେ ଚିଫ୍ ଇଞ୍ଜିନିୟର ମେମ୍ବର ହେଇକି ରିଟାୟାର କରିଥିଲି 1994ରେ।
ଆଚ୍ଛା, ଇଏ ଆପଣ କ'ଣ ଆଜି ପ୍ରସ୍ତାବ, ସେ ପ୍ରସ୍ତାବ ଯେଉଁ OHPC ଦେଉଥିଲା, ଆପଣ ତାଙ୍କ
ମୁଁ ପ୍ରତିବର୍ଷ ଏ ଟାରିଫ ହିୟରିଂରେ ପାର୍ଟିସିପେଟ୍ କରେ ସମସ୍ତଙ୍କର। OHPC particularly ସରକାରୀ ସଂସ୍ଥା ହେଲେ ମଧ୍ୟ OHPCର ପରଫର୍ମାନ୍ସ ଅତି କଦର୍ଯ୍ୟ। ଖାଲି ସେମାନେ ଟାରିଫ ବଢ଼ାଇବାରେ ଲାଗିଛନ୍ତି, ଟାରିଫ ବଢ଼ାଇବା ପାଇଁ ଆପ୍ଲିକେସନ୍ ଦେଉଛନ୍ତି, କିନ୍ତୁ କାମ ହେଉନି। ତାଙ୍କର ୟୁନିଟ୍ ଗୁଡ଼ା ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ହୀରାକୁଦ କମିଶନ ହେଇଥିଲା 1956 ଅନୱାର୍ଡ଼ସ୍। ହେଲେ ହେଇଗଲାଣି ସେ ୟୁନିଟ୍ ଗୁଡ଼ାର ବୟସ ଆବାଉଟ୍ 50 ବର୍ଷ ହେଇଗଲାଣି, 50 ବର୍ଷ ଡେଇଁଗଲାଣି, ହେଲେ ମଧ୍ୟ ଏପର୍ଯ୍ୟନ୍ତ ତାର ରେନୋଭେସନ୍ ହେଲା ନାହିଁ। ଗୋଟେ ଦୁଇଟା ୟୁନିଟ୍ ବ୍ରେକ୍ଡାଉନ୍ ହେଇକି ଅଛି 2014ରୁ, କାମ ଚାଲିଛି କିନ୍ତୁ ଏପର୍ଯ୍ୟନ୍ତ ସରିନି।
ଆଜି କ'ଣ ସବୁ ପକ୍ଷ ରଖିଲେ ସେମାନେ? ଆଜି ଶୁଣାଣିରେ ସେମାନେ କ'ଣ ସବୁ ପକ୍ଷ?
ମାନେ ସେମାନେ ୟୁଜୁଆଲ୍ ତ, ମୋର ଏତେ କ୍ୟାପିଟାଲ ଖର୍ଚ୍ଚ, ମୋର ଏତେ ଯାହା ଷ୍ଟାଣ୍ଡାର୍ଡ଼ ଖର୍ଚ୍ଚ ଗୁଡ଼ା ଯେଉଁ ଅଛି ରେଗୁଲେସନ୍ ଅନୁସାରେ, ସେଗୁଡ଼ା ଖାଲି ପକାଇଦେଲେ ଯେ ତାଙ୍କର ପରଫର୍ମାନ୍ସ ଦେଖୁନାହାନ୍ତି। ତାପରେ ଆମେ କେତେ ଲେଭେଲ୍ ପର୍ଯ୍ୟନ୍ତ ଜେନେରେସନ୍ କରିବା କଥା, ଯାହାକୁ କହନ୍ତି MDDL, minimum drawdown level. Minimum drawdown level ହେଉଛି ଫର୍ ଏକ୍ଜାମ୍ପଲ୍ ହୀରାକୁଦର ଆମେ 630 ହେଉଛି ହୀରାକୁଦ ରିଜର୍ଭର ଇଏ ମ୍ୟାକ୍ସିମମ୍ ଲେଭେଲ୍। ତାପରେ ଫ୍ଲଡ଼୍ ପାଇଁ ଡିସଚାର୍ଜ ହେବ ପାଣି, ପାଣି କମିକିରି 590 ପର୍ଯ୍ୟନ୍ତ ଆସିବ। ଏବେ ସେମାନେ 595 କରିଦେଲେ ଇଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟ। କାହିଁକି ନା ଆମର କେନାଲରେ ପାଣି ଯାଉନି। ଆରେ ଆଗରୁ ତ କେନାଲ ପାଣିଟା, ମୁଁ ତ ମେମ୍ବର ଜେନେରେସନ୍ ହିସାବରେ 585ରେ ଅପରେଟ୍ କରିଛି, ପାଣି ଯାଉଥିଲା, ଏବେ କାହିଁ ଯାଉନି? ଇଏ ସିଲ୍ଟ ହେଇଗଲାଣି, ସିଲ୍ଟ ବାହାର କରୁନାହାନ୍ତି, କିନ୍ତୁ 595 କଲେ। ଏ ଯେଉଁ 5 ଫୁଟ ବଢ଼ିଗଲା, ସେଥିରେ ଆମର 34 ମିଲିୟନ ୟୁନିଟ୍ ଜେନେରେସନ୍ କମିଯିବ। ତ ସେଇଟା କାହିଁକି ଆମର କମିବ? ତୁମେ ସିଲ୍ଟ ବାହାର କରୁନ, ତାପରେ ଏ କମିଗଲା ଜେନେରେସନ୍ ମାନେ ଟାରିଫ ବଢ଼ିଯିବ। ତା ଖର୍ଚ୍ଚ ଏତିକି, ଜେନେରେସନ୍ କମିଗଲା, ତାମାନେ ଟାରିଫ ବଢ଼ିଗଲା।
ନା, ଏ ଯେଉଁ ବୃଦ୍ଧି କରିବା ପାଇଁ ଆପଣ ତାକୁ ବିରୋଧ କରୁଛନ୍ତି, ଯେଉଁ ବୃଦ୍ଧି?
ମୁଁ ବିରୋଧ କରୁଛି। 595 ତୁମେ କରିପାରିବନି, ତୁମେ ଇଏ କର, କେନାଲ କର, ଡିସିଲ୍ଟିଂ କର, ଯାହା କର। ଦ୍ୱିତୀୟ କଥା ହେଲା, ଯଦି ବି 555 କରିବ, ଜେନେରେସନଟାକୁ ହିସାବ କରିବ କମିଶନ, 590ରେ କେତେ ହେଇଥାନ୍ତା, ସେ ବେସିସ୍ରେ ଟାରିଫରେ ଡିଟରମିନ୍ କରିବ।
7 ପଇସା ବୃଦ୍ଧି କରିବେ କହୁଛନ୍ତି, ଯେତେବେଳେ ଖାଉଟିମାନଙ୍କୁ ଦେୟ ଦେବାକୁ ପଡ଼ିବ, କେତେ ଭାରା, କେତେ ଟଙ୍କା ସେମାନେ ଦେବେ?
ନାଇଁ, ଶୁଣନ୍ତୁ, ଖାଉଟି ମାନଙ୍କୁ ମୁଁ ଏବେ କହିହେବନି, କାହିଁକିନା ଖାଉଟି ମାନେ ଗ୍ରିଡ଼କୋ ସବୁଠୁ ପାୱାର ଆଣିବ। ତେଣୁ ଗ୍ରିଡ଼କୋ ଚାରିଟା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ କେତେ ରେଟ୍ରେ ପାୱାର ଦେବ, ତାପରେ ସେମାନେ କେତେ ରେଟ୍ରେ ଦେବେ, OERC determine କରିବ। ତେଣୁ ସେଇଟା କ'ଣ ଅନ୍ୟ ଥର୍ମାଲ କେତେ ବଢ଼ିବ, କ'ଣ ହେବ, ସେଇଟା ଏବେ କହିହେବନି। ତେଣୁ ମୁଁ ଗେସ୍ କରିବିନି ଏବେ କେତେ ବଢ଼ିବାକୁ ପଡ଼ିବ, କ'ଣ ହେବ, କିନ୍ତୁ ବଢ଼ିବ ଏ ବର୍ଷ। ଗତ 2 ବର୍ଷ ହେଲା ବଢ଼ିନି ଟାରିଫ, ତେଣୁ ଏ ବର୍ଷ ନିଶ୍ଚୟ ଟାରିଫ ବଢ଼ିବ। ତାପରେ OHPC ଦେଖନ୍ତୁ, 595 ହେଲେ ମଧ୍ୟ 602 ପର୍ଯ୍ୟନ୍ତ ତମେ ତଳକୁ ଜେନେରେଟ୍ କରୁନ। They are not doing inefficient. ତାପରେ କହୁଛନ୍ତି କ'ଣ ନା SLDC ଆମକୁ ଏଲାଉ କରୁନି। ଆରେ SLDC ହେଉଛି ଷ୍ଟେଟ୍ର, ଷ୍ଟେଟ୍ ଲୋଡ୍ ଡେସ୍ପାଚ୍ ସେଣ୍ଟର, ସିଏ ସେଡ୍ୟୁଲ୍ ଦେବ କେତେ ଜେନେରେଟ୍ ହେବ। ତୁମେ ଦିନେ ଆସିକି କମିଶନକୁ କହିଛ ହାଇଡ୍ରୋ ପାୱାର ହେଉଛି ଚିପେଷ୍ଟ ପାୱାର, ଯେତେ ଆମେ ନେଇପାରିବା ସେତେ ଭଲ, ଆମର ଟାରିଫ ସେତେ କମିବ ନା? ସେମାନେ ଆସୁନାହାନ୍ତି କି?
ସେମାନେ କହୁଛନ୍ତି ସରକାର ଯାହା
ଆରେ ସରକାର, ତୁମେ ତ corporation, you are responsible as a utility. ତମେ ହେଉଛ ଗୋଟେ generation utility, you are responsible to the regulatory commission. ସରକାର ସେକ୍ରେଟାରୀ କ'ଣ କହିଦେଲା ବେଳକୁ ତୁମେ କରିବ? ଏଇସବୁ ଜିନିଷ ଯେଉଁ ପାଣି ନେଉଛନ୍ତି, ପାଣିର ପଇସା କିଏ ଦେଉନି। 450 କୋଟି ଟଙ୍କା ବାକି। ହୀରାକୁଦ ରିଜର୍ଭରରୁ କୋଲାବରୁ ଯେଉଁ ପାଣି ନେଉଛନ୍ତି, ତାର 450 କୋଟି ଟଙ୍କା ଦେଇନାହାନ୍ତି। ସମସ୍ତେ ଚୁପଚାପ। ଏମାନେ କହୁଛନ୍ତି ହାଇକୋର୍ଟ ବି ଯାଉନାହାନ୍ତି, ଇଏ ଯିବ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯିବ, ଆମେ ଯିବୁନି। କ'ଣ କରୁଛ ତୁମେ ସବୁ ବସିକି? ଆଣ୍ଡ କୋଲାବର କିଏ କେତେ ବାକି ଜାଣିଛନ୍ତି? କିଏ କିଏ ବାକି? ନାଲକୋ, ହିନ୍ଦୁସ୍ତାନ ଏରୋନଟିକ୍ସ ଆଉ ହିନ୍ଦାଲକୋ, ଏମାନଙ୍କୁ ତୁମେ ଆଦାୟ କରିପାରୁନ। ସେଠି 200 କୋଟି ଟଙ୍କା ବାକି ଅଛି। ଇଏ କ'ଣ ଚାଲିଛି ଏ ଦେଶରେ? ଯିଏ ଯାହା କରିବ ମନ ଇଚ୍ଛା ଚଲେଇଥିବ, ଆମେ ଖାଲି ଖାଉଟି ମାନେ ପଇସା ଦେବା।
ସାର୍, ଏକ୍ସପର୍ଟାଇଜ ଆଉ କାପାସିଟି ଉପରେ ଯେଉଁଟା ଆପଣ କହୁଛନ୍ତି।
ଏକ୍ସପର୍ଟାଇଜ ଦେଖନ୍ତୁ, ମୁଁ ଇଏ କରିବାକୁ ଚାହୁଁନି, ବ୍ରାଭାଡୋ କରିବାକୁ ଚାହୁଁନି, କିନ୍ତୁ ଆମେ ଯେତେବେଳେ ଇଲେକ୍ଟ୍ରିସିଟି ବୋର୍ଡ଼ରେ ଇନିସିଆଲି 250 60 ଭିତରେ ସବୁ ଦେଖିବେ, who are the engineers? From Indian Institute of Science Bangalore, IIT Kharagpur, that is only IIT, Banaras Hindu University, Guindy Engineering College, famous colleges, all are working in the state. Today, ଆପଣ ଯାଇ ସେ ରମେଶ ଶତପଥୀ ମାଗିଥିଲେ, ସେମାନେ ଦେଇଛନ୍ତି ଗୋଟେ ଡାଟା, ଆପଣ ଲାଜ ଲାଗିବ। Qualification of, they have listed all the engineers in all the power houses. 90% are AMI or diploma. BSc engineer ନାହାନ୍ତି, କମ୍ 10%। ବାକି 90% ତମର ଆସିଲା AMI। ଆରେ ଲୋକଙ୍କର କ୍ୟାପାବିଲିଟି କୋଉଠି ଆସିବ?
କେତେ ଉତ୍ପାଦନ କରିପାରିବାର ଯେଉଁ କ୍ଷମତା ଅଛି OHPCର, କେତେ କରୁଛନ୍ତି ସେମାନେ?
ନାଇଁ, ଶୁଣନ୍ତୁ, ସେମାନେ କ୍ଷମତା ତ ଡିପେଣ୍ଡ କରିବ ବହୁତ ସମୟରେ ବର୍ଷା ଉପରେ, ହେଲେ ମଧ୍ୟ ସେମାନଙ୍କର ବହୁତ ଗୁଡ଼ିଏ ୟୁନିଟ୍ ଡାଉନ୍ ଅଛି।
ଦୁଇଟା ଟୋଟାଲ କେତେ?
ଟୋଟାଲରେ ଧରନ୍ତୁ ସେମାନେ ଏବେ 5500 ମିଲିୟନ ୟୁନିଟ୍ ଉପରେ ଇଏ କରୁଛନ୍ତି, ଟାରିଫ୍ କରୁଛନ୍ତି, ବଟ୍ ମିନିମମ୍ 6500 ୟୁନିଟ୍ ଉପରେ କରିବା କଥା, ମିନିମମ୍ 6500। ସେମାନେ ଏଥର ମୋତେ ଲେଖି ଦେଇଛନ୍ତି ଯେ 6300 ପର୍ଯ୍ୟନ୍ତ ସେମାନେ କରିପାରିବେ ବୋଲି।
5602 ୟୁନିଟ୍ କରିଛନ୍ତି ମିଲିୟନ ୟୁନିଟ୍।
ମିଲିୟନ ୟୁନିଟ୍, ଏସବୁ ମିଲିୟନ ୟୁନିଟ୍।
ସାର୍, ତାହେଲେ ଆପଣଙ୍କ କଥାରେ ମୋଟାମୋଟି ଲାଗିଲା ଯେ ବଡ଼ ବଡ଼ ଶିଳ୍ପ ସଂସ୍ଥା ଯେଉଁମାନେ ଅଛନ୍ତି ଯେମିତି ତାଙ୍କଠାରୁ ପଇସା ଆଦାୟ ହେଉନି, କିନ୍ତୁ ଲୋକଙ୍କଠାରୁ ଆଦାୟ କରିବା ପାଇଁ ମାନେ ଚେଷ୍ଟା
ନାଇଁ, 450 କୋଟି ଟଙ୍କା ଆମ ଉପରେ ପକେଇଦେବାକୁ ଚାହୁଁଛି OHPC। I protest, I said you can't do it, ତମେ କରିପାରିବନି। ଏଇଟା ହାଇକୋର୍ଟରେ କେସ୍ ଅଛି ବୋଲି ସେମାନେ ସମସ୍ତେ ହାଇକୋର୍ଟ ପଳାଉଛନ୍ତି, ସୁପ୍ରିମକୋର୍ଟ ପଳାଉଛନ୍ତି। ହାଇକୋର୍ଟ ସରିଲା ପରେ ଛାଡ଼ିଦେବେ, ସେ ସୁପ୍ରିମକୋର୍ଟ ପଳାଇବେ ନା, ତା ବୋଲି ଆମେ ଅପେକ୍ଷା କରିଥିବା।